ରାଜସ୍ଥାନର ଜେକେ ଲେନ୍ ହସ୍ପିଟାଲରେ ଶିଶୁ ମୃତ୍ୟୁ ଥମିବାର ନାଁ ନେଉନି। ଗତ 31 ତାରିଖ ଦିନ ମଧ୍ୟରେ, ଗତ 31 ଦିନ ମଧ୍ୟରେ ଏଠାରେ 103 ଜଣ ଶିଶୁଙ୍କର ଜୀବନ ଗଲାଣି। ପ୍ରାୟ ଶିଶୁ କମ୍ ଓଜନର ହୋଇଥିବାରୁ ଏବଂ ଅପପୁଷ୍ଟି ପାଇଁ ଏହି ମୃତ୍ୟୁ ହେଉଥିବା କହିଛନ୍ତି ହସ୍ପିଟାଲର ଶିଶୁ ବିଭାଗ ମୁଖ୍ୟ ଡକ୍ଟର ଅମିତ ଲାଲ ବରିଆ। ତେବେ ଅନେକ ଅବ୍ୟବସ୍ଥା ଥିବାରୁ ଏବଂ ଅବହେଳା ପାଇଁ ଶିଶୁଙ୍କର ମୃତ୍ୟୁ ହେଉଛି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ସେପଟେ ଏହି ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଥିବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଜି କହିଛନ୍ତି, ସିଏଏ ଓ ଏନ୍ଆରସି ଉପରୁ ପରଦା ଉଠାଇବା ପାଇଁ ଏହି ପ୍ରସଙ୍ଗକୁ କିଛି ଲୋକେ ମୁଦ୍ଦା କରିଛନ୍ତି। ସରକାର ଶିଶୁ ମୃତ୍ୟୁକୁ ନେଇ ସମ୍ବେଦନଶୀଳ ଅଛନ୍ତି। ଯେଭଳି ଶିଶୁ ମୃତ୍ୟୁ ରୋକାଯାଇପାରିବ ସେ ନେଇ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ଅଶୋକ ଗେହଲଟ। ସେପଟେ ଆଜି ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଇସ୍ତଫା ଦିଅନ୍ତୁ ବୋଲି ଦଳ ଦାବି କରିଛି।
मौत पे राजनीति करने का क्या तुक क्या है? वो कर रहे हैं। गोरखपुर की घटना को कंपेयर क्यों कर सकते हो? गोरखपुर में तो 1500 के आसपास लोग मरे, बच्चे मरे थे। अलग बीमारी थी, अलग कमियां थी, अलग वहाँ कई तरह की शिकायतें थी। उनको कंपेयर किया तो कोई एक दिन भी ऐसे बच्चों की मौतें नहीं हुई जो कि आंकड़ा पार कर गया हो। 5-6 साल का आंकड़े में कभी 8 कभी 10 लोग मरे हैं।